ଶାଢ଼ୀ ସୋନାଲର ମ୍ୟାରେଜ୍ ପାଇଁ, ମାନେ ବାହାଘର ଶାଢ଼ୀ ଆଉ ବିଦାୟୀ ଶାଢ଼ୀ ଆପଣଙ୍କୁ ମାନେ ସେ କ'ଣ ପିନ୍ଧିବ ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଏବେ ସମୟ ଆସିକି ଟାଇମ୍ ହେଲାଣି ପାଖାପାଖି 11ଟା ପରେ ହେଲାଣି। ଘରର କାମ ଦାମ ସରିଲା। ଆଜି ଟିକେ ଲେଟ୍ରେ ସବୁ କାମ ଚାଲିଛି। ତ ଯେହେତୁ ଆଜି ସଣ୍ଡେ, ତ ଲେଟ୍ରେ ଉଠିଲି, ଲେଟ୍ରେ ସବୁ କାମ ଚାଲିଛି। ପିଲାମାନଙ୍କୁ ଫ୍ରେଶ୍ କରେଇ ସାରିଲିଣି। ଆଉ କାଲି ରାତିରେ ଶୋଉ ଶୋଉ ମଧ୍ୟ ଟିକେ ଲେଟ୍ ହେଇଗଲା। ମାନେ କେତେଟା ହେଲାଣି ଶୋଇଲା ବେଳକୁ? ରାତି ଘଣ୍ଟେ ଏମିତି ହେଲାଣି। ତ ଘଣ୍ଟେ କ'ଣ, 2ଟା ଏମିତି ହେଲାଣି। ତ ଫୋନ୍ କେଞ୍ଚୁ କେଞ୍ଚୁ ଟିକେ ଟାଇମ୍ ହେଇଗଲା। ଏମିତି ସର୍ଟ ଭିଡ଼ିଓ ଏସବୁ ଦେଖି ଦେଖିକି। ତ ପିଲାମାନଙ୍କର କ'ଣ କ'ଣ, ପିଲାମାନେ କ'ଣ କରୁଛନ୍ତି କହିଦେବି, ଆପଣମାନଙ୍କୁ ଦେଖେଇବି। ତ ହଁ, ଆପଣମାନଙ୍କ ସହିତ ମୁଁ ସେୟାର କରିନି ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ନେଇକି ଆସିଥିଲୁ ସୋନାଲି ପାଇଁ ଶାଢ଼ୀ, ତ ମ୍ୟାରେଜ୍ ଶାଢ଼ୀ ଆଉ ବିଦାୟୀ ଶାଢ଼ୀ, ସେ ଶାଶୁରୁ କ'ଣ କ'ଣ ଶାଢ଼ୀ ନବ, ସବୁତକ ସେୟାର କରିବି ଆଜିର ବ୍ଲଗ୍ରେ। ତ ସାଙ୍ଗମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍, ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା। ଆପଣ ସମସ୍ତଙ୍କର କମେଣ୍ଟ ବହୁତ କମିଯାଇଛି, ତ ପ୍ଲିଜ୍ କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ, ତାକି ମୁଁ ବି ଜାଣିପାରିବି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲା କି ନା। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହଁ, ଏତେ ଘରେ ମୂଷା, ପାଖାପାଖି ମୁଁ ଗଲା ପରଠୁ ଅବି ପାଖାପାଖି କହିଲେ କି 15 କି 16ଟା ମୂଷା ବାହାର କଲେ। ଆଉ ଆସିଲା ପରେ ମୁଁ ତାଙ୍କେ ଭାବିଛନ୍ତି ସବୁ ମୂଷା ଗାୟବ ହେଇଯାଇଛନ୍ତି। ଆସିଲା ପରେ କିଚେନରେ 2ଟା କାଶିଆ କପଡ଼ା ହେଇ ବୁଲୁଥିଲେ। ମୁଁ ପକେଇଲି ଯେତେବେଳେ ସେ କିଚେନ୍ କାଉଣ୍ଟର ଉପରେ, ଏଇଠି ଦେଖୁଛି ଦେଖନ୍ତୁ, ସେଇଠି ଯେତେବେଳେ ପକେଇଲି 2ଟା ମୂଷା ପଡ଼ିଲେ। ଆଉ ଯେମିତି ଦେଖେଇଲି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ବେଡରୁମ୍ରେ ହେଲେ ମୁଁ ପକେଇଥିଲି, ଗୋଟେ ମୂଷା ପଡ଼ିଲେ। ଆହୁରି ତଥାପି ଅଛନ୍ତି, କୁଡୁରୁ ଖାଡ଼ରା ଦୁଡ଼ୁ ଧଡ଼ରା ଚାଲିଛି ସେମାନଙ୍କର କୀର୍ତ୍ତନ। ଆଉ 50ଟା ମୁଁ ଏଇଠି ମୁଁ କ'ଣ କରେ, ସବୁବେଳେ ପଇସା ଚେଞ୍ଜ ଗୁଡ଼ା ମୁଁ ଆଣିକି ଏ କଣେ ରଖିଦିଏ ଫ୍ରିଜ୍ର ହେଲା। ହେଲେ ଏଇଠୁ କେତେବେଳେ ଏମିତି ଆସିକି ନେଇକି ସେମାନେ ଏଇ ତଳ ସେଲ୍ଫଟାରେ ଗୋଟେ କରିଦେଇଛନ୍ତି, ସେଇଠି ନେଇ ରଖିଛନ୍ତି ପଇସା। ଆଉ ଏଇଠି ଯେତିକି ସ୍ପୁନ୍ କିମ୍ବା ପିତିପାତିଆ ଏସବୁ ରଖେ ନା, ହଁ ହଉ, ତ ସେସବୁ ଯେଉଁ ପିତିପାତିଆ ଆଉ ସ୍ପୁନ୍ ନା ଏଇଠି ରଖିଲେ ନା, କ'ଣ କରୁଛନ୍ତି କେଜାଣି, ସବୁ ଗାୟବ କରିଦେଉଛନ୍ତି। ଚାକୁ ମିଳୁନି, ସ୍ପୁନ୍ କେତେ ଯା ନେଇକି ପଳେଇଛନ୍ତି, ଗୋଟେ ସାମାନ ମିଳୁନି। କୋଉଠି ସେମାନେ ନେଇକି ଘର କରିଛନ୍ତି ତାଙ୍କୁ ଜଣା। ଏଇଠି କରିଛନ୍ତି ନା ଏଇ ସେଲ୍ଫରେ କରିଛନ୍ତି, ମାନେ ଏ ତଳ କାଉଣ୍ଟରଟାରେ ଦେଖିବାକୁ ପଡ଼ିବ କୋଉଠି ରଖିଛନ୍ତି ସେମାନେ। ତ ସକାଳୁ ଉଠିକି ପିଲାଙ୍କୁ ଆଜି ସୁଜି ବନେଇକି ଖାଇବାକୁ ଦେଇଦେଇଛି। ଆଉ ଏବେ ଅଣ୍ଡା ତରକାରୀ ବନେଇବି। ଏଇଟା ଡାଲି ବସିଛି, ଡାଲି ତ ନୁହଁ, ଡାଲମା। କ୍ଷୀର ଅଲରେଡ଼ି ସିଝା ହେଇସାରିଲାଣି। ଏଠି ପିଆଜ କାଟି ରଖିଛି ଅଣ୍ଡା ତରକାରୀ ପାଇଁ। ଆଉ ବାସ୍ ଏମିତି। ଆଉ ଅଭିଙ୍କ ପାଇଁ ଏଇଟା ହେବ ବାଇଗଣ ଭର୍ତ୍ତା। ତ ଏମିତି ସବୁ ରହିଲା କଥା। କପଡ଼ାଟା ମଧ୍ୟ ବହୁତ ସାରା ଥିଲା, ଫୋଲ୍ଡ କରି ରଖିଛି, ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ। ଆଉ ୱାସିଂରେ ଗଣ୍ଡେ ହବ କପଡ଼ା ଆଉଥରେ ପଡ଼ିଛି, ସେସବୁ ପଡ଼ିଛି ଧୁଆ ହେବା ପାଇଁ। ଆଉ ସକାଳୁ ଅପଡେଟ୍ ଦେଉଛି କ'ଣ କ'ଣ ହେଇଛି। ଆଉ ବହୁତ ଦିନ ପରେ ଆକ୍ଚୁଆଲି ବହୁତ ସାରା ମନର କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମାନେ ବହୁତ ଦିନ ପରେ ଏମିତି ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ନିଜ ଘରେ କଥା ହେଉଛି, ପୁଣି ନୂଆ ବର୍ଷରେ। ମାନେ ନୂଆ ବର୍ଷ ତ ମାନେ ଗୋଟେ ମାସ ସରିବାକୁ ଆସିଲାଣି। କ'ଣ ହେଲା ତମ ମନର? ତାତୁ ତାତୁ ଲାଗେ ନା ବେଟା, ଖାଲି ବାଡ଼ା ବାଡ଼ି। ଏ ପିଲାଟା ମହାକେଳିଆ ଲୋକ ପିଲାଟା ହେଲା, ମହାକେଳା ପିଲାଟା ଏଇଟା। ଗୁଡ୍ ବୟ ନାଇଁ ଇଏ। ଦେଖନ୍ତୁ ଦେଖନ୍ତୁ, କୋଉ କୋଉ ଦେଖିଲେ ନା, ଜମାରୁ ନାହିଁ, ଭଲ ନୁହଁ। ତ ଏଇଠି ଦେଖନ୍ତୁ, କପଡ଼ା ଏଇଠି ସବୁ ଫୋଲ୍ଡ କରି ରଖିଛି ସକାଳୁ ଉଠିକିରି, ଯେଉଁ ଗଦାଡ଼ି ହବ। ଏଇଠି ଖାଲି ବ୍ଲାଙ୍କେଟ୍ ଆଉ ଅବିଙ୍କର ଡ୍ରେସ୍ ଏସବୁ ଧୁଆ ଖାଲିରେ ଧୋଇଛନ୍ତି। ଆଉ ଏଇଠି ଦୁଷ୍ଟର ଖାଲି ଓନ୍ଲି ଡ୍ରେସ୍ ଗୁଡ଼ା ଅଛି, ତାର ସବୁ ତା ସେଲ୍ଫରେ ରଖିବାକୁ ପଡ଼ିବ, ନହେଲେ ସାୟୁ ସବୁ କାଢ଼ି ଘାଣ୍ଟି ଦେବ। ଆଉ ଏଇଠି ଓନ୍ଲି ମୋର, ସାୟୁର, ଆଉ ଏ ସେଲ୍ଫଟା ଏତିକି ଥାକଟା ସୋନାଲର ହେଲା। ସବୁ ଏସବୁ ଧୁଆ ହେଇଥିଲା ହେଲା, ସବୁ ରଖିଲି ନେଇ ସକାଳୁ ଆଣିକି। ସକାଳରୁ ଏସବୁ କାମ ଲାଗିଥିଲି ଉଠିକି। ଆଉ ଏଡିଟିଂ କରିନି ଆଜି ଭିଡ଼ିଓ, ତ କେତେବେଳେ ଆଉ ଏଡିଟିଂ ହେଇକି ଯିବ ଜାଣିନି। ସେଥିଲାଗି ଭିଡ଼ିଓ ଏଡିଟିଂ କରି ଦଉ ଦଉ ସନ୍ଧ୍ୟା ହେଇଯାଉଛି। ଆଉ ମୁଁ ଜାଣିଛି ଆପଣମାନେ ଆଉ କ'ଣ କ'ଣ ଦେଖିବା। ହଁ, ଏଇଟା ସେ କାଲି ଧୋଇଥିଲା ଯେ ଦେଖାଉଛି ଆପଣଙ୍କୁ ହେଲା। ସେପଟରେ ଦେଖାଯିବନି, ଏପଟରୁ ଦେଖାଉ। ଏଇଟା ଧୋଇଥିଲା ସିଏ। ତ କେତେ କ'ଣ ମାନେ ସେୟାର କରିବାକୁ ଅଛି ମନରୁ, ତାପରେ ପଳଉଛି। ତାପରେ ଜାଣିଛି ଆପଣମାନେ କିଛି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଦେଖିବା ପାଇଁ ଚାହାନ୍ତି। ବାକି କ'ଣ କରିବା, ମୁଁ ଏକୁଟିଆ ପର୍ସନ୍, ଯେତିକି ପସିବଲ୍ ମୁଁ ସେତିକି କରୁଛି। ନା ଏ ପିଲା ସାଥ ଦଉଛି ନା ତା ପାପା ସାଥ ଦଉଛନ୍ତି।
ଦଉଛି ହେ, ତମେ କଣ ଏତେ ହଉଛ ହେଲେ?
ତୁ କରୁଛୁ ବ୍ଲଗ୍ କରୁଛୁ ନା ଏ ପିଲା ସାଥ ଦଉଛି?
3-4 ବର୍ଷ ହେଲା କରୁଛି ଆଉ।
ହଁ, ତୁ ନା ଚିଙ୍ଗଡ଼ି ସାଥ ଦଉଛି ନା ଏ ପିଙ୍ଗଡ଼ି ସାଥ ଦଉଛି? ଦି ଜଣ ଯାକ କିଏ ମୋ ସାଥ ଦଉନାହାନ୍ତି ହେଲା। ହଁ, ତୁ ଟିଭି କିଏ ଲଗେଇଲା ତମ ଦିଟା ଭିତରୁ ଆଜି? ଦେଖୁଛୁ ନା ଟିଭି ବସିକି ମାଡ଼ ଖାଲି। ଓଲ ମୋ ବାବା, ନାଇଁ ଲାଗେ ନା ଧନ। ଆଉ ଶାଢ଼ୀ ଗୁଡ଼ା ମଧ୍ୟ ମୁଁ ବାହାର କରି ରଖିଛି, କାହିଁକିନା ବାହାଘର ପାଖ ହେଲାଣି ସମୟ, ସେଥିଲାଗି ମୁଁ ବ୍ଲାଉଜ ଗୁଡ଼ା ସିଲେଇବାକୁ ଦେବି। ତ ସେଥିଲାଗି ଏଇଠି ବାହାର କରି ଦେଖନ୍ତୁ ରଖିଛି। ବହୁତ ସାରା ଶାଢ଼ୀ ମୁଁ ଆପଣଙ୍କୁ କହିବି ସେତେବେଳେ, ବ୍ଲଗ୍ କଣ୍ଟିନ୍ୟୁ ଯେତେବେଳେ କରିବି, ରୋଷେଇବାସ ଯେତେବେଳେ ସରିଯିବ, ଦୁଷ୍ଟୁ ଭିଡ଼ିଓ କରିବ, ମୁଁ ତାପରେ ଦେଖେଇବି ଆପଣମାନଙ୍କୁ। ଏଠି ଦୁଇଟାରେ ଶାଢ଼ୀ ଏମିତି ଅଛି, ତ ଏସବୁକୁ ମୁଁ ଦେଖେଇବି ଆପଣମାନଙ୍କୁ। ରଖିଛି ଏଇଠି ଗୋଟେ ଜାଗାରେ ହେଲା। କ'ଣ ହେଲା? ଚାଲ ରୋଷେଇ କରିବା, ଚାଲ ଆସ ଏ। ସାଙ୍ଗମାନେ, ଏଠି ରୋଷେଇ ହେଲା, ଅଣ୍ଡା ତରକାରୀ ହେଲା ଏଠି, ଅଣ୍ଡା ତରକାରୀ। ଆଉ ଏଇଠି ଏବେ ହେଲାଣି ବାଇଗଣ ଭର୍ତ୍ତା ଏଇଠି ହେଇଛି, ଅବିଙ୍କୁ ଖାଇବାକୁ ଦେଇ ସାରିଲିଣି। ଆଉ ଡାଲମା ଆଉ ଭାତ। ତ ଡାଲମା, ଭାତ, ବାଇଗଣ ଭର୍ତ୍ତା ଅବିଙ୍କୁ ଦେଇଦେଲି। ଡାଲମା, ଭାତ, ବାଇଗଣ ଭର୍ତ୍ତା, ହଁ, ଅବିଙ୍କୁ ଦେଲି। ଆଉ ଆମ ପାଇଁ ଅଣ୍ଡା ତରକାରୀ ଆଉ ଭାତ। ତ ଚାଲ ମୁଁ ଖା ପିଆ କରିନେବା। ସାଇକୁ ଖୁଆଇ ସାରିଲି, ନଚେତ ସେ ପୁରା କାନ୍ଦୁଥିଲା ଭୋକରେ। ତାକୁ ଖୁଆ ପିଆ କଲି, ତାପରେ ଆସିକି ଆଉ ରୋଷେଇଟା କଲି। ତାପରେ ଇଏ ଅଣ୍ଡା ତରକାରୀ ବାୟାଣୀ, ନନଭେଜ୍ ବାୟାଣୀ ହେଲା। ଇଏ ହେଉଛି ପିଓର ବିଲେଇଟା ହେଲା। ବିଲେଇ ନାନୀକି ନନଭେଜ୍ ଟିକେ ଦରକାର, ତ ସେଥିଲାଗି ଅଣ୍ଡା ତରକାରୀ। ଆଉ ଏଇଠି ଦେଖନ୍ତୁ ବାଇଗଣ ଭର୍ତ୍ତା ଦେଇକି ଅଳ୍ପ ଟିକେ ଅଛି। ତ ଚାଲ ଖାଇବା ବାଢ଼ିଦେବା, ଖାଇବା। ଆଉ ଇଏ ବୁଲି ହେଲେ। ତ ଏଇଠି ରହିଲା ଆମ ଖାଇବା, ଦୁଷ୍ଟୁ ଖାଇବାକୁ ଦେଇଦେଇଛି। ଆମ ଏଠି ସିରିଏଲଟି ଦେଖୁଛି। କ'ଣ ହେଲା? ଆଉ ଧରେ ଯା।
ପାପା ହଉଛନ୍ତି ପାପା। ପାପା, ଏପଟେ କହିଲି, ହାତ ଦେଖିବାକୁ କହିଲି।
ହଁ, ବଢ଼ିଆ ଅଛି, ବଢ଼ିଆ ଅଛି। ବାଇଗଣ ଭର୍ତ୍ତା, ଡାଲି, ଭାତ, ସିମ୍ପଲ। ତମର କ'ଣ ହେଇଛି?
ଅଣ୍ଡା ତରକାରୀ।
ଏ ବାସ୍, ମୋ ଫେଭରେଟ୍। ଠିକ ଅଛି।
ସବୁ ଖା ପିଇବା ସରିଲା, ଏବେ 4ଟା ହେଇଛି। ସବୁ ଦୁଷ୍ଟ ଟାଇମ୍ ଦେଇ ଦେଖେଇବ। ଗୋଟେ କେମିତି ପର୍ବତ କରି ରଖିଛି ଦେଖନ୍ତୁ କପଡ଼ା ଆଜ୍ଞା। 4ଟା 5 ହେବାକୁ ଆସିଲାଣି। ତ ଏଠି ମୁଁ ବାହାର କରି କପଡ଼ା ଗୁଡ଼ାକୁ ରଖିଛି। ଏଇଠୁ ସବୁ ଆପଣଙ୍କୁ ଦେଖେଇ କହିକି ସେଇଠି ସିଫ୍ଟ କରିଦେଇଛି। ସାଇକୁ ଶୁଆଇଲି, ମୁଁ କହିଲି ଚାଲ ଟିକେ ଭିଡ଼ିଓ କରିଦେବା। ଦୁଷ୍ଟ ଟ୍ୟୁସନ୍ ଟାଇମ୍ ବି ହେଲାଣି, ତ ସିଏ ଭିଡ଼ିଓ କରୁଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଇ ଚାଲନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆମେ ଯାଇକି ଲୋହିଆରୁ ମୁଁ ନେଇକି ଆସିଥିଲି ଶାଢ଼ୀ ସୋନାଲର ମ୍ୟାରେଜ୍ ପାଇଁ। ମାନେ ବାହାଘର ଶାଢ଼ୀ ଆଉ ବିଦାୟୀ ଶାଢ଼ୀ। ଆପଣଙ୍କୁ ମାନେ ସେ କ'ଣ ପିନ୍ଧିବ ଦେଖେଇବି ଆପଣମାନଙ୍କୁ, କାହିଁକିନା ଏବେ ବାହାଘର ଆସିଲାଣି, କେବେ ମଧ୍ୟ କହିବି। ଆଗ ଭିଡ଼ିଓ କହୁଛି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି ସୋନାଲର ବାହାଘର କେବେ ମଧ୍ୟ, ଡେଟ୍ଟା ମଧ୍ୟ କହିଦେବି। ତ ଆହୁରି ବହୁତ ସାରା ଶାଢ଼ୀ ଅଛି। ମୁଁ ଜାଣିଛି ଟିକେ ଭିଡ଼ିଓଟା ଲେଟ୍ରେ ନାହିଁ, ଆକ୍ଚୁଆଲି ଏଥର ଟାଇମ୍ ଟୁ ଟାଇମ୍ ଯିବ। ଏଇଟା ଫ୍ରେଶ୍ ଭିଡ଼ିଓଟା ଆପଣମାନଙ୍କୁ ଏଥର ଯିବ। ୟା ପୂର୍ବ ଭିଡ଼ିଓଟା ବି ଫ୍ରେଶ୍ ଆଉ ଏଇ ଭିଡ଼ିଓଟା ବି ଫ୍ରେଶ୍। ଆପଣଙ୍କୁ ଫ୍ରେଶ୍ ଭିଡ଼ିଓଟା ଏଥର ଯିବ। ତ କ'ଣ କହୁଥିଲି କି ପିଲାମାନଙ୍କର ଚକ୍କରରେ ପୁରା ଟାଇମ୍ ହେଇଯାଉଛି, ସକାଳୁ ଘର କାମ, ଇଏ ସିଏ ପିଲାଙ୍କ କାମ, ତ ଭିଡ଼ିଓ ଏଡ଼ିଟିଂ କରିକି ଦେଲା ବେଳକୁ ବି ଟାଇମ୍ ହେଇଯାଉଛି। ତ ମୁଁ ଏତେ କଷ୍ଟରେ ପରିଶ୍ରମ ପଡ଼ିକି ଭିଡ଼ିଓ ବନାଉଛି, ତ ତାର ଭଲ ପାଇବା ସ୍ୱରୂପ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ସୋନାଲର ମୁଁ ମ୍ୟାରେଜ୍ ଶାଢ଼ୀ ଆଉ ବିଦାୟୀ ଶାଢ଼ୀ ଆଉ ମମିଙ୍କ ଶାଢ଼ୀ ତିନିଟା ନେଇକି ଆସିଥିଲୁ ଲୋହିଆରୁ। ହଁ, ମୋ ଭାଣିଜୀଙ୍କୁ କହୁଥିଲି, ଝିଆରୀଙ୍କ ପାଇଁ ମଧ୍ୟ ତୋରାଣୀ ପିଇବାକୁ ଡାକିବି ନା, ତ ସେ ଶାଢ଼ୀ ମଧ୍ୟ ଲୋହିଆରୁ ଚାରିଟା ଶାଢ଼ୀ ନେଇକି ଆସିଥିଲୁ, ତ ଦେଖେଇବି ଆପଣମାନଙ୍କୁ। ଆହୁରି ବହୁତ ସାରା ଶାଢ଼ୀ ଅଛି, ମୁଁ ନଚେତ ଗୋଟେ ଭିଡ଼ିଓରେ ଦେଖେଇଥାନ୍ତି। ଆହୁରି କଟନ ଶାଢ଼ୀ ନେବ ଚାରି ପାଞ୍ଚଟା, ଯୋଉଟାକି ଶାଶୁଘରେ ପିନ୍ଧିବା ପାଇଁ।
ଆହୁରି ଅଛି ଯୋଉଟାକି କୋଠାମଣି, ଯୋଉଟେ କୋଠାମଣି ମାନେ 10 ଦିନରେ ଯୋଉ ବାହାଘର ପରେ ଆସେ ନା, ସେଇଠି ରଖିଛି ସେ ଶାଢ଼ୀ। ଆହୁରି ଗୋଟେ ଚାରି ପାଞ୍ଚଟା ଭଲ ଭଲ ଶାଢ଼ୀ, ସେଇଟା ଯୋଉଟାକି ବ୍ଲାଉଜ ସିଲେଇବନି। ତ ମମିରୁ ଯୋଉ 10 ଦିନ ପରେ, ଆମର ଏପଟେ କୋଠାମଣି କୁହନ୍ତି, ଯୋଉ ବାହାଘର ପରେ 10 ଦିନ ପରେ ଯୋଉ ଶାଶୁଘରୁ ମମିଘରୁ ଆସିବ, ତ ଶାଢ଼ୀ ଆହୁରି ନୂଆ ନୂଆ ଯେତେ ଥର ବି ଶାଢ଼ୀ ଆସିବ, ଶାଢ଼ୀ ନେବ। ତ ଭଲ ଭଲ ଶାଢ଼ୀ ଚାରି ପାଞ୍ଚଟା ଅଛି ଯୋଉଟାକି ବ୍ଲାଉଜ ସିଲେଇବ ପରେ। ତ ସେ ସବୁ ଏବେ ଶାଗ ମାଛକୁ କ'ଣ ପିନ୍ଧିବ ଆଉ ଆମର କ'ଣ କ'ଣ ଦିଆହଉଛି ଏବେ ଦେଖଉଛି ଆପଣମାନଙ୍କୁ ମ୍ୟାରେଜ ଶାଢ଼ୀ ସବୁ। ଆଉ ଶାଶୁଘରୁ କ'ଣ ନବ। କଟନ ଶାଢ଼ୀ ତ ଅଛି ଚାରି ପାଞ୍ଚଟା, ସେଇଟା ମୁଁ ଦେଖେଇନି। ସେଗୁଡ଼ା ଆଉଥରେ ତା ପାଖରେ ଅଛି, ମାନେ ସେଇଠି ଅଛି, ସେଇଟା ଅନ୍ନପୂର୍ଣ୍ଣା ନେଇକି ଆସିଲୁ। ତ ସେ ସବୁ ଘରେ ଅଛି, ମୁଁ ଦେଖଉନି। ଏବେ ମୋ ପାଖରେ ମୁଁ ଏଗୁଡ଼ା ଦେଖେଇଥାନ୍ତି ପରେ, କିନ୍ତୁ ମୁଁ ଏସବୁ ଶାଢ଼ୀ ଗୁଡ଼ା ନେଇକି ଦେବି ବ୍ଲାଉଜ ସିଲେଇବାକୁ, କାହିଁକିନା ଆଉ ସମୟ ବେଶୀ ନାହିଁ। ଆଉ ବ୍ଲାଉଜ ଗୁଡ଼ା ଜାଣିଛନ୍ତି, କାହାକୁ ଦେଲେ ସେମାନେ ମାସେ ଦେଢ଼ ମାସ ଲଗେଇ ଦିଅନ୍ତି। ସେଥିଲାଗି ଏପଟୁ ଦେଲେ ହିଁ ସେମାନେ ବ୍ଲାଉଜ ସିଲେଇକି ଦେବେ। ତ ସେଥିଲାଗି ଆପଣ ଗେସ୍ କରିପାରୁଥିବେ କି ମ୍ୟାରେଜ କେବେ ମଧ୍ୟ। ତ ମ୍ୟାରେଜ ଶାଢ଼ୀଟା ତାର ହେଉଛି ଏଇଟା, ୟେଲୋ କଲରଟା। ସିଏ କହିଲା କି ରେଡ୍ ମୁଁ ପିନ୍ଧିବିନି, ସମସ୍ତେ ରେଡ୍ ପିନ୍ଧନ୍ତି, ମୁଁ ୟୁନିକ୍ ପିନ୍ଧିବି। ତାପରେ ତ ଆମର ଓଡ଼ିଆ କଲଚରରେ ଜାଣିଛନ୍ତି ୟେଲୋ ପିନ୍ଧିକି ବାହାଘର ହୁଏ। ତ କହିଲା କି ମୁଁ ୟେଲୋ ଗୋଟେ ନେଇକି ଆସିବି ଆଉ ହାଲକା ଫୁଲକା, ଯୋଉଟା କି ହାଲକା ଫୁଲକା ନାହିଁ, ଶାଢ଼ୀ ହେଭି ଅଛି, କିନ୍ତୁ ଯୋଉ ଷ୍ଟୋନ୍ ୱାର୍କ ହେଇଗଲେ ଆହୁରି ହେଭି ହେଇଯାଏ ନା। ତ ସେଥିଲାଗି ସେ କହିଲା ନାଇଁ, ମୁଁ ହେଭି ବାଲା ଶାଢ଼ୀ ଆଣିବିନି, ମାନେ ଷ୍ଟୋନ୍ ୱାର୍କ ଆଣିବିନି, ମୋତେ ପ୍ଲେନ୍ ଶାଢ଼ୀ ଦରକାର। ଆଜିକାଲି ତ ପ୍ଲେନ୍ ଶାଢ଼ୀର ପୁରା ଟ୍ରେଣ୍ଡ ଚାଲିଛି, ଦେଖୁଛନ୍ତି। ମୁଁ ପ୍ରାଇସ୍ କହିବିନି, ଲୋହିଆରୁ ନେଇକି ଆସି ତ ମ୍ୟାରେଜ ଶାଢ଼ୀଟା ପ୍ରାଇସ୍ ଆପଣ ଜାଣି ଦେଉଥିବେ, ଟିକେ ହାଇ ରେଞ୍ଜ ଅଛି ଏଇଟା ହେଲା, ପାଖାପାଖି ଭାବି ନିଅନ୍ତୁ ହେଲା। ତ ଏଇଟା ତାର ମ୍ୟାରେଜ ଶାଢ଼ୀ, ତାର ୟାର ବ୍ଲାଉଜଟା ଷ୍ଟିଚ୍ କରିବାକୁ ଦେବି ରୋଜାର ସାଇକି। ସେଥିଲାଗି ମୁଁ ଆପଣଙ୍କୁ ଖୋଲିକି ଦେଖେଇଥାନ୍ତି, ମୋତେ ଆର ସବୁ ତ ଫୋଲ୍ଡ କଲା ବେଳକୁ ବିରକ୍ତ ହବ। ପ୍ଲାନିଂ ଥିଲା କି ସେ ମ୍ୟାରେଜରେ ଏଇଟା ପିନ୍ଧିବ କହିକି। ତ ଆପଣମାନଙ୍କୁ କୋଉଟା ବେଷ୍ଟ ଲାଗୁଛି କହିବେ। ବାକି ସିଏ ନିଜେ ଚୁଜ୍ କରୁଛି ଏଇଟା ପିନ୍ଧିବି କହିକି। ତ ଏଇଟା ନେଇକି ଆସିଛି ଲୋହିଆରୁ। ଆଉ ଏଇଟା ଫାଷ୍ଟରେ ଥିଲା କି ପ୍ଲାନିଂ କି ଏଇଟା ସେ ପିନ୍ଧିବ ମ୍ୟାରେଜରେ, କିନ୍ତୁ ତାର ପ୍ଲାନିଂ ଚେଞ୍ଜ କଲା, କହିଲା କି ନାଇଁ, ମୁଁ ନେଇକି ଆସିବି ସିମ୍ପଲି। ତ ସେଇଟା ଚୁଜ୍ କଲା, ଆଉ ଲୋହିଆରୁ ନେଇକି ଆସିଲା। ଆଉ ଏଇଟାକୁ ଦେଖନ୍ତୁ, ୟାର ପାଖରୁ ଦେଖେଇ ଦଉଛି, ୟାର ମଧ୍ୟ ପୁରା ଏକଦମ ମସ୍ତ କାମ। ଆଉ ଏଇଟା ଦେଖନ୍ତୁ, ପୁରା କୁମ୍ଭ ଫୁମ୍ଭ କାମ ହେଇକି ମସ୍ତ ଥିଲା। ବାକି ଏଇଟାକୁ ଆମର ଶାଗ ମାଛ ଯୋଉ ବାହାଘର ପରେ ପରେ ଯୋଉ ଶାଗ ମାଛ ହୁଏ 3-4 ଦିନରେ, ତ ସେତେବେଳେ ଏଇ ଶାଢ଼ୀଟା ବ୍ଲାଉଜ ଷ୍ଟିଚ୍ କରିବାକୁ ଦେବୁ ନା, ତ ସେଥିପାଇଁ ଏବେ ଦେଖେଇ ଦଉଛି। ତ ଏଇଟା ଶାଗ ମାଛରେ ଦିଆଯିବ ଏଇ ଶାଢ଼ୀଟା, ମୁଁ ଦେଖେଇ ନଥିଲି ଆପଣଙ୍କୁ। ଏଇଟା ମୁଁ ଆଉ କାଲି ଆସୁ ଆସୁ ବିଳମ୍ବ ହେଇଯାଇଥିଲା ରାତି, ତ ସେଥିଲାଗି ଭିଡ଼ିଓ କରିହେଲାନି। ତ ଏଇଟା ହେଉଛି ସେଇ ଶାଢ଼ୀ, ମାନେ ମ୍ୟାରେଜରେ ଶାଢ଼ୀ ପିନ୍ଧିବ ଏଇଟା ଶାଗ ମାଛ ପାଇଁ। ତ ଶାଢ଼ୀଟା କେମିତି ଲାଗୁଛି କହିବେ। ତା ମ୍ୟାରେଜ ଶାଢ଼ୀ ବ୍ଲାଉଜ ଷ୍ଟିଚ୍ ହେଲା ପରେ ମୁଁ ଆପଣଙ୍କୁ କହିବି। ଏଗୁଡ଼ା ଷ୍ଟୋନ୍ ୱାର୍କ କରିବ ହ୍ୟାଣ୍ଡ ଗୁଡ଼ାରେ, ତ ଲାଗିଯିବ କେତେ ଟଙ୍କା ମୁଁ ଜାଣିନି। ବାକି ଷ୍ଟୋନ୍ ୱାର୍କ କରିଲା ପରେ ୟାର କାମଟା ଆପଣ ଡାଇରେକ୍ଟ ତାପରେ ମ୍ୟାରେଜ ଟାଇମ୍ରେ ଦେଖିପାରିବେ ମେ ବି, ନଚେତ୍ ସେ ଆଉ କ'ଣ କ'ଣ ଶାଢ଼ୀ ନେଉଛି ଆଗକୁ ଆଉ ଥରେ ଯଦି ଭିଡ଼ିଓ କରୁଛି ତ ଦେଖେଇବି ଆପଣମାନଙ୍କୁ। ତ ଏଇଟା ହେଉଛି ତାର ବିଦାୟୀ ଟାଇମ୍ରେ ପିନ୍ଧିକି ଯିବ। ତାର ମୁଁ କହିଦେବି, ବାହାଘର ଯୋଉ ଦିନ ସେଇଦିନ ହିଁ ବିଦାୟୀ, ତ ସେଥିଲାଗି ବିଦାୟୀରେ ଏଇଟା ପିନ୍ଧିକି ଯିବ ସେ। ତ ଦିନରେ ବାହାଘର, ରାତିକି ସେ ଯିବ ଘରକୁ, ମାନେ ଶାଶୁଘରକୁ ଯିବ ତାର। ତ ସେଥିଲାଗି ଏଇଟା ହେଉଛି ତାର ବିଦାୟୀ ଶାଢ଼ୀ। ତ କେମିତି ଲାଗୁଛି କହିବେ। ଏଇଟାରେ ସିମ୍ପଲ ଷ୍ଟୋନ୍ ୱାର୍କ ହେଇଛି। ଆଉ ଏଇଟା ରେଡ୍ କଲରଟା, ମମି କହିଲେ ରେଡ୍ କଲର ନେଇକି ଆସିବୁ, ତ ସେଥିଲାଗି ରେଡ୍ କଲର ନେଇକି ଆସିଛି। ଏଇଟା ରେଡ୍ କଲର ସେ ପିନ୍ଧିବିନି କହିଲା, ତ ସେଥିଲାଗି ୟେଲୋ ନେଇକି ଆସିଲା। ଆଉ ମ୍ୟାରେଜରେ ଏଥିରେ ବି ସେମିତିରେ ବି ପିଙ୍କ ଅଛି, ରେଡ୍ ଅଛି, ଏଇଟାର କମ୍ବିନେସନ ଅଛି। ଆଉ ଏଇଟାରେ ଏବେ ମମି କହିଥିଲେ କି ରେଡ୍ଟା ମାନେ ବିଦାୟୀଟାରେ ରେଡ୍ ହିଁ ନେଇକି ଆସିବୁ, ତ ସେଥିଲାଗି ଏଇଟା ଚୁଜ୍ କଲା, ଏଇଟା ନେଇକି ଆସିଲା। ଏଇଟା ବି ରେଞ୍ଜ ଅଛି ହେଲା ଏଇ ଶାଢ଼ୀ ଗୋଟେ। ବାକି ତାପରେ ଆଉ ଗୋଟେ ଦେଖେଇ ଦଉଛି ଶାଶୁରୁ ଗଲା ପରେ କ'ଣ। ହଁ, ମମିଙ୍କର ଶାଢ଼ୀଟା ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ମମିଙ୍କର ବି ରେଞ୍ଜ ଅଛି ଏଇ ଶାଢ଼ୀଟା। ଏଇଟା ବି ଲୋହିଆରୁ ନେଇକି ଆସିଥିଲୁ, ତ ଆଉ ଖୋଲିକି ଦେଖଉନି। ତ ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଏଇଟା ମମିଙ୍କ ପାଇଁ। ଆଉ ଏଇଟା ମୋ ଝିଆରୀଙ୍କ ପାଇଁ ନେଇକି ଆସିଛି ସେଇଠୁ ଲୋହିଆରୁ, ତାଙ୍କୁ ତୋରାଣୀ ପିଇବାକୁ କହିଲେ ଦେବି କହିକି ଏଇ ଶାଢ଼ୀଟା ନେଇକି ଆସିଛି। ତ କେମିତି ଲାଗୁଛି ନିହାତି ଭାବରେ କହିବେ ଏଇ ଶାଢ଼ୀ ମଧ୍ୟ। ଆଉ ମମିଙ୍କ ଶାଢ଼ୀ ମଧ୍ୟ ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ମଧ୍ୟ ହେଭି ଅଛି, ଦେଖାଯାଉ ମମି ପିନ୍ଧୁଛନ୍ତି କି ନା। ତ ମସ୍ତ ଅଛି ୱାର୍କ ହେଲା। ତ ଇଏ ରହିଲା ଏତିକି ମେନ୍ ମେନ୍ ହେଭି ହେଭି ଶାଢ଼ୀ ଗୁଡ଼ା। ଏଇଟା ତ ଦେଖେଇଥିଲି ମୁଁ ତାକୁ ଦେବି କହିକି, ତ ତୋରାଣୀ ପିଇବାକୁ ଆସିଲେ ତାକୁ ଦେବି କହିକି। ଏଇଟାର ବି ବ୍ଲାଉଜ ମୁଁ ଷ୍ଟିଚ୍ କରିଦେବି। ଆଉ ଏ ଶାଢ଼ୀ ଗୁଡ଼ା ତ ଅଲରେଡ଼ି ଦେଖେଇଥିଲି। ଏଇଟା ବାହାଘରର ବାସି ଦିନ ପିନ୍ଧିବ, ଯୋଉ ୟେଲୋ କଲରଟି ପିନ୍ଧନ୍ତି, ତ ଇଏଟା ଟିକେ ଇଏ କଲରଟା, ତ ଏଇଟାକୁ ସେ ଗଲା ପରେ ବାସି ଦିନ ପିନ୍ଧିବ, ବାହାଘରର ବାସି ଦିନ। ତ ଏଇଟା ହେଲା, ଏସବୁ ସିଲେଇବାକୁ ଦେବି ଏବେ। ଇଏ ଗୋଟେ ଇଏ ଗୋଟେ ଏବେ ସିଲେଇବାକୁ ଦେବି। ଏସବୁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓଟି କରିଥିଲି ତାର ସେତେବେଳେ ବାହାଘର ମେ ବି ମାନେ ଏଙ୍ଗେଜମେଣ୍ଟ ହେଇଥିଲା କି ନା ମୋର ମନେ ନାହିଁ, ଦେଖେଇଥିଲି ବୋଧେ 2 ମାସ ତଳେ ନା କ'ଣ। ତ ଏଇ ଶାଢ଼ୀ ଗୁଡ଼ା ମୋ ପାଖରେ ଥିଲା ଅଲରେଡ଼ି, ଆଉ ଏଇଠୁ ନେଇନଥିଲା, ତ ସପିଂ କରିକି ନେଇକି ଆସିଥିଲୁ କହିଥିଲି। ଶାଢ଼ୀ ଏଇଟା ମଧ୍ୟ। ତ ଏସବୁ ସେ ଶାଢ଼ୀ ଯେଉଁଟାକି ଆପଣ ଅଲରେଡ଼ି ଦେଖିଥିଲେ, ମୁଁ ଖୋଲିକି ଦେଖେଇଥାନ୍ତି, କିନ୍ତୁ ଯେତେବେଳେ ବ୍ଲାଉଜ ବନିଯିବ ଆପଣ ନିଜେ ଦେଖିନେବେ ହେଲା। ଏଇଟା ହେଉଛି, ହଁ ମାମା ଆସୁଛି ସିଏ। ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ ହେଲା। ତ କେମିତି ଲାଗୁଛି କହିବେ। ଏଇ ଶାଢ଼ୀ ମଧ୍ୟ ଆପଣମାନଙ୍କୁ ଏଇ ଶାଢ଼ୀଟା ବେଶୀ ପସନ୍ଦ ଆସିଲା ସେଇ ଟାଇମ୍ରେ। ତ ଯେଉଁଟାକି ବାସି ଦିନ, ମାନେ ବାସି ଦିନ କ'ଣ, ବାହାଘର ଗଲା ପରେ ସେଠି କଟନ୍ ଆଉ ମିକ୍ସ କରିକି ଯେଉଁ ଶାଢ଼ୀ ଗୁଡ଼ା ପିନ୍ଧିବ ସେସବୁ। ଏସବୁ ହେଉଛି 1, 2, 3, ଏସବୁ ସିମ୍ପଲ୍ ଶାଢ଼ୀ ଗୁଡ଼ା। ଦେନ୍ ଏଇଟା ତ ବିଦାୟୀ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ତାପରେ ରହିଲା ଆଉ ଗୋଟେ ଏଇଟା ହେଭି ଶାଢ଼ୀଟା, ଯେଉଁଟାକି ଆପଣ ଦେଖିଥିବେ, ଏଥିରେ ସୁନାର ମୋର ଫଟୋ ସୁଟ୍ କରିଥିଲୁ। ଆମ ହେଇଗଲାଣି ପାଖାପାଖି 7-8 ମାସ ହେଇଯିବଣି ଫଟୋ ସୁଟ୍ କରିବାର। ତ ଏଇଟା ସେ ଶାଢ଼ୀଟା ଆମେ ଏଇଟା ସୁରାଟରୁ ନେଇକି ଆସିଥିଲୁ। ତ ଏଇଟା ମଧ୍ୟ ମୁଁ ବ୍ଲାଉଜ ଷ୍ଟିଚ୍ କରିବାକୁ ଦେବି। ଆହୁରି ନେଟ୍ ଶାଢ଼ୀ ତିନି ଦୁଇଟା ଅଛି ହେଭି ହେଭି ବାଲା, ସେ ଗୋଟେ, ଆଉ ଗୋଟେ ହାତୀ ବାଲା, ମାନେ ଗୋଲ୍ଡେନର ହାତୀ ଏସବୁ ବସିଛି, ସେ ଟିକେ ହେଭି ବାଲା ସେ ସବୁ। ଆଉ ଗୋଟେ ଏମିତି ଅଛି ଘରେ, ଯୋଉଟାକି ସେ ପରେ ସିଲେଇବ, ବାହାଘର ପରେ ସବୁ ଯେବେ ଯେବେ ନେଇକି ଯିବ। ଏଇଟା ମଧ୍ୟ ଏଇଠି ହିଁ ପ୍ଲେନ୍ କହିଛି କି ମୋତେ ଯେତିକି ବ୍ଲାଉଜ ସିଲେଇବୁ ମୋର ପ୍ଲେନ୍ ପ୍ଲେନ୍ ହିଁ ସିଲେଇବୁ, ବେଶୀ ଡିଜାଇନ ବେଶୀ କରେ ନା ମୋର। ସେ ଯେତିକି ଯାହା କହିଛି ମୁଁ ଦେଖେଇଦେବି ତାକୁ କି ଏ ସାର୍ଟର କେଉଁ ବ୍ଲାଉଜ ଡିଜାଇନ କରିବି କିମ୍ବା ସେ ସାର୍ଟର କେଉଁ ବ୍ଲାଉଜ ଡିଜାଇନ କରିବି। ତ ପ୍ରିନ୍ସ କଟ୍ ଡିଜାଇନ ହବ, ମାନେ ବ୍ଲାଉଜ ଗୁଡ଼ା, ଆଉ ବ୍ୟାକ୍ ଡିଜାଇନ କିମ୍ବା ହ୍ୟାଣ୍ଡ ଡିଜାଇନ ଗୁଡ଼ା କ'ଣ ହବ ସେ ନିଜେ ଚୁଜ୍ କରିବ। ତ ବାସ୍ ଏସବୁ ରହିଲା କଥା। ସେ ପୁରା ବିରକ୍ତ ହେଲାଣି, କାହିଁକିନା ତା ଟ୍ୟୁସନ୍ ଟାଇମ୍ ହେଲାଣି ନା, ତ ସେଥିଲାଗି। ତ ଆପଣମାନଙ୍କୁ ସବୁତକ ଶାଢ଼ୀ କେମିତି ଲାଗିଲା କହିବେ। ଖାସ କରିକି ତାର ବ୍ରାଇଡାଲ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ, ମାନେ ବାହାଘରେ ଯୋଉ ପିନ୍ଧିବ। ଏଇଟା ମେନ୍ ରହିଲା ବାହାଘର ବେଦୀରେ ଯୋଉ ପିନ୍ଧିବ ଏଇଟା। ଆଉ ଶାଶୁଘରୁ ତ ଏସବୁ ନବ ଗଲା। ଶାଗ ମାଛରେ ଆମର ଏଇଟା ଦିଆହଉଛି। ତ ଶାଗ ମାଛ ଶାଢ଼ୀ, ବାହାଘର ଶାଢ଼ୀ ଯୋଉ ବେଦୀରେ ପିନ୍ଧିବ, ଆଉ ଶାଶୁଘରୁ ଗଲାବେଳେ ଯୋଉ ବିଦାୟୀ ଶାଢ଼ୀଟା କେମିତି ଲାଗୁଛି ମଧ୍ୟ ନିହାତି ଭାବରେ କହିବେ। ତ ବାସ୍ ଏସବୁ ରହିଲା କଥା। ଆଉ ଯଦି ଆଗକୁ ଆଉ କିଛି ଭିଡ଼ିଓ କରୁଛି, ମାନେ ଏସବୁ ରଖିଦେବି ଭାବିଛି, ଆଜି ନହେଲେ କାଲି ମୁଁ ଏସବୁ ବ୍ଲାଉଜ ଷ୍ଟିଚ୍ କରିବାକୁ ନେଇକି ଦେବି। ତ ଆପଣମାନେ ସଜେଷ୍ଟ କରନ୍ତୁ କୋଉ ଟାଇପ୍ର ବ୍ଲାଉଜ ଷ୍ଟିଚ୍ କରେଇଲେ ଭଲ ଲାଗିବ ବ୍ରାଇଡାଲ ଶାଢ଼ୀଟାରେ ଆଉ ବିଦାୟୀ ଶାଢ଼ୀଟାରେ, ତ ନିହାତି ଭାବରେ ଜଣେଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହଉଛି। ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରୁଥିଲି ସେତେବେଳେ ମୁଁ ଅର୍ଡ଼ର କରିଥିଲି ଏଇଟା। ତ ଦୁଷ୍ଟର ବର୍ଥଡେ ପାଇଁ ଏଇଟା ନେଇକି ଆସିଛି। ଆପଣମାନେ ଜାଣିଥିବେ ଦୁଷ୍ଟର ଆଗକୁ ବର୍ଥଡେ ଆସିଛି। ଯଦି ଜାଣିଛନ୍ତି କେବେ କହିବେ କୋଉ ଡେଟ୍ରେ। ଯିଏ ରେଗୁଲାର ଭିଉଅର ତ ତାଙ୍କେ ଜାଣିଥିବେ ଦୁଷ୍ଟର ବର୍ଥଡେ କେବେ, ସାଇର ବର୍ଥଡେ କେବେ, ମୋ ବର୍ଥଡେ କେବେ। ଖାଲି ଯିଏ କ୍ୟାମେରା ଧରୁଛନ୍ତି ତାଙ୍କ ବର୍ଥଡେ ଏକା ଆମକୁ ଜଣା ନାହିଁ, ତିଥି ହିସାବରେ ପଡୁଛି, ଡେଟ୍ଟା ଜଣା ନାହିଁ ହେଲା। ଅଭିଙ୍କର ଯିଏ ଧରୁଛନ୍ତି ହେଲେ ଅଭି ଏବେ ଭିଡ଼ିଓ କରୁଛନ୍ତି, ହେଲା ନାଇଁ, ଉପରୁ ତଳୁ, ତଳରୁ ଉପରୁ, ତଳରୁ ଉପରୁ, ଉପରୁ ତଳକୁ କରୁଛନ୍ତି ବହିରି। ମୁଁ ଆପଣ ମନ ଥିବ କି ନଥିବ, ସେମ୍ ଏମିତିଆ ପିସ୍ଟା ଲେହେଙ୍ଗାଟା ଯୋଉ ମୁଁ ଦୁଷ୍ଟର ବର୍ଥଡେ ପାଇଁ ନେଇକି ଆସିଥିଲି, 5 ନମ୍ବର ବର୍ଥଡେଟା ମୁଁ ଯେତେବେଳେ କରିଥିଲୁ, ତ ସେତେବେଳେ ସେମ୍ କଲର ଆଉ ଏମିତି ହିଁ ଘେର ଘେର ଅଛି, ସେମ୍ ଅଛି। ମୁଁ ଭାବୁଛି କି ଏଇଟା ଯୋଉ ନେଇକି ଆସିଛି ମୁଁ ଏବେ ଡ୍ରେସଟା ଫେରେଇକି ସେମିତି ଷ୍ଟିଚ୍ କରେଇଦେଲା ହବ, ସେ ଲେହେଙ୍ଗାରୁ ଫ୍ରକ୍ କରେଇଦେଲେ କାଶ ତାର ମୂଲ୍ୟ ବାହାରି ପଡ଼ିବ। ମାନେ ମୁଁ ଥରେ ହାର୍ଡଲି ଦିଥର ପିନ୍ଧିଛି। ଗୋଟେ ଥର ତା ବର୍ଥଡେ ୱା ପିନ୍ଧିଥିଲି, ସେଟା ଏଡ଼େ ବଡ଼ ଦେଖାଯାଉଛି କହିକି ମୁଁ ଆଉ ପିନ୍ଧିନଥିଲି। ସେଇଟା ଆଉ ଥରେ ରଖିଦେଇଛି, ଯେମିତି ସେମିତି ସେ ପଡ଼ିଛି। ସେଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଲି, ଆଉ ଏଇଟା ଯେ ମୁଁ ମିଶୋରୁ ନେଇକି ଆସିଛି। ତ କେମିତି ଲାଗୁଛି କହି, ରଖିବି ନା ଫେରେଇବି ଦେଖିବି କୁହନ୍ତୁ। ତା ବର୍ଥଡେ ପାଇଁ ନେଇକି ଆସିଥିଲି। ଆଉ ଏଇଟା ସବୁ ଶାଢ଼ୀ ଗୁଡ଼ା ରଖିଥିଲି, ଅଭିଙ୍କୁ କହୁଥିଲି ଚାଲ ନେଇ ଦେଇକି ଆସେ, ଆଜି ନହେଲେ କାଲି ଯାଇକି ଦେଇକି ଆସିବୁ। ତ ଏଇଠୁ କେତେଟା ଶାଢ଼ୀ ଏଇଠି ମୁଁ ଘର ପାଖରେ ଆମର ଦିଦିଟାକୁ ଦେବି, ଆଉ ତାର ମ୍ୟାରେଜ ଶାଢ଼ୀ ଯୋଉଟା ଯୋଉଟା ହେଭି ରେଞ୍ଜ ଶାଢ଼ୀ ଗୁଡ଼ା ମୁଁ ଆଉ ଜଣଙ୍କ ପାଖରେ, ମାନେ ଆମ ରୋଜଗାର ଶାଢ଼ୀ ତାଙ୍କେ ଭଲ ଯେମିତି ଡିଜାଇନ କହିବୁ ସେମିତି ସିଲାନ୍ତି, ତ ସେଥିଲାଗି ସେଇଠି ନେଇକି ଦେଇକି ଆସିବୁ। ତାର ବ୍ଲାଉଜ ପିସ୍ ନେଇକି ଆସିଛି ଆଉ ତା ମାପର ଏଇଟା ଦେବୁ କହିକି। ଏଇଟା ଗୋଟେ, ଆଉ ଏଇ ଶାଢ଼ୀଟା ଗୋଟେ, ଏଇଟା ଗୋଟେ, ଆଉ ଏ ଶାଢ଼ୀଟା ଗୋଟେ। ଆଉ ମମିଙ୍କ ପାଇଁ ମୁଁ ବ୍ଲାଉଜ, ମମିଙ୍କର ବ୍ଲାଉଜଟା ମନେ ନାହିଁ, ଆଉ ନେଇକି ଆସିନି। ତ ଭାବୁଛି ମମିଙ୍କ ବ୍ଲାଉଜ ପିସ୍ଟା ନେଇକି ଆସିଲେ ଆମର ଏ ପାଖ ବାଲା ଦିଦି ଘରୁ ଦେଇଦେବୁ। ଆଉ ସବୁ ତାକୁ ପ୍ଲେନ୍ ଶାଢ଼ୀର ପ୍ଲେନ୍ ଡିଜାଇନ ହବ ଏ ଶାଢ଼ୀ ଗୁଡ଼ା। ତ ବାସ୍ ଏମିତି ସବୁ ରହିଲା କଥା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ। ଦୁଷ୍ଟୁ କହିକି ଯାଇଛି ତା ବାପାଙ୍କୁ କି ବାପା ଆଜି ଏବେ ଆପଣ ଦେଖିଥିବେ ଡିସେମ୍ବର ଲାଷ୍ଟ ଆମର ଏପଟେ ଗୋପାଳପୁରରେ ବାଲିମେଳା, ବାଲିମେଳା ଆଗା ତ ନା କ'ଣ?
Beach festival.
Beach festival, ହଁ, ସେ ବାଲିମେଳା ଆଗା ବିଚ୍ ଫେଷ୍ଟିଭାଲ।
ହୁଏ। ତ ଏଥର ଡିସେମ୍ବର ଲାଷ୍ଟ ନ ହେଇକି ଏଥର ହେଇଛି ଜାନୁଆରୀ ଲାଷ୍ଟ ଆଡ଼କୁ। ତ ଏବେ ଚାଲିଛି। ତ ଅଭିଙ୍କୁ କହିକି ଯାଇଛି, ସେ ଅଭି ନେବେ ନ ନେବେ ତାଙ୍କୁ ହିଁ ଜଣା। ଆଉ ତାଙ୍କର ମୋର ତ କଥାବାର୍ତ୍ତା ବେଶୀ ହଉଛୁ ଏବେ ହେଲା। ଏମିତି ସବୁ ରହିଲା କଥା, ଆଉ କ'ଣ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ସୋନାଲିର ସବୁତକ ମ୍ୟାରେଜ ପାଇଁ ଯେତିକି ଶାଢ଼ୀ ଶାଶୁରୁ ନେବା ପାଇଁ ଆଉ ତାର ବ୍ରାଇଡାଲରେ ମାନେ ବିଦାୟରେ ଆଉ ବାହାଘର ବେଦୀରେ ଯୋଉଟା ପିନ୍ଧିବ, କେମିତି ଲାଗିଲା କହିବେ ବାହାଘରରେ। ଆଉ ମୋର ଏ ଡ୍ରେସଟା ରଖିବି ନା ଫେରେଇବି ଆପଣମାନେ କୁହନ୍ତୁ, କାହିଁକିନା ଟାଇମ୍ ଲିମିଟ୍ ଥାଏ ନା କି ଏତିକି ଦିନରେ ରିଟର୍ନ କରିବାକୁ ପଡ଼ିବ। ତ କେମିତି ଲାଗୁଛି କହିବେ, ଯଦି ଭଲ ଲାଗୁଛି ରଖିବି, ନଚେତ ଆଉ କ'ଣ ନେଇକି ଆସିବି ଆଉ ହେଲା। କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ସେମ୍ ସେମ୍ ହେଇଯିବନି? ସେ ଲେହେଙ୍ଗାଟା ଯେମିତି ଅଛି, ଏଇଟା ସେମ୍ ସେମ୍।
ନାଇଁ, ଚଳିବ, କଲର୍ ତ ଅଲଗା ଅଛି।
ନାଇଁ, କଲର୍ ବି ସେମ୍।
କାଇଁ, କୋଉଟା ସେ?
ଆଣୁଛି, ରହୁନାହାନ୍ତି ଟିକେ, ଗୋଟେ ମିନିଟ୍ ରୁହନ୍ତୁ।
ତାର ବଡ଼ ଫୋଲ୍ଡ ଗୁଡ଼ା, ତାର ସାନ ଇଏ ଗୁଡ଼ା। ତାପରେ ସେଇଟା
କଲର୍ ଟିକେ ଡିଫରେନ୍ସ ଆଉ।
ଲାଇଟିଂ ଅଛି ଏଇଟା, ସେଇଟା ଇଏ ଅଛି ଆଉ।
ତ ଯୋଉଟା ମୁଁ କଥା କହୁନଥିଲି ଲେହେଙ୍ଗା କଥା, ଏଇଟା ହଉଛି ସେଇ ଲେହେଙ୍ଗାଟା। ହାର୍ଡଲି ମୁଁ ଥରେ ହିଁ ପିନ୍ଧିଛି ଏଇ ଲେହେଙ୍ଗାଟା, ଆଉ ପିନ୍ଧିନି ତା ପଟୁ, କାହିଁକିନା ପୁରା ଏତେ ପୁରା ହେଭି ଦେଖାଯାଉଛି ଲାଗୁଛି। ମୁଁ ସେଇ ଟାଇମ୍ରେ ଯେତେବେଳେ ଦୁଷ୍ଟୁ ଥିଲା ତ ବହୁତ ଜଣ କମେଣ୍ଟ ଦେଇ ଦେଇଥିଲେ ପ୍ରେଗନେଣ୍ଟ ଅଛ କି କହିକି, ହେଲା ପେଟଟା ପୁରା ବାହାରି ରହୁଛି, ମାନେ ବାହାରି ରହିଲା ଭଳି ଦେଖାଯାଉଛି। ଏଇଟା ଦେଖନ୍ତୁ, ପେଟ ବାହାରିଲା ଭଳି ଜଣା ପଡୁନି, କିନ୍ତୁ ଏଇଟା ପିନ୍ଧି ପକେଇଲେ ଆପଣ ଦେଖାଯିବ କି ପେଟ ବାହାରି ରହିଛି, ଏମିତି ଫିଲ୍ ହଉଛି ଏଇଟା। ତ ସେମ୍ ଏଇଟା ଛୋଟ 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 ଏମିତି ଡିଜାଇନ ଆଡ ଅଛି, ଯୋଉ ଫ୍ଲୋରାଲ ଟାଇପର ଯାକ ନା କ'ଣ ଯୋଉ କୁହନ୍ତି, ଏମିତି ଅଛି। ଆଉ ଏଇଟା ଯେମିତି ଆଉ ତ ସେମ୍ ସେମ୍ ଲାଗୁନି ଟିକେ ଡିଜାଇନ ଯାକ। ରଖି ନା ଫେରେଇଦି?
ତମ ଇଚ୍ଛା।
ଆପଣ କହୁନାହାନ୍ତି।
ଭଲ ଲାଗୁଛି, ରଖିବ କ'ଣ, କେତେ ଦିନ କ'ଣ ହେଲା ରେ, ହଡ଼ିଆ ହେଲା ରେ।
ଏଇଟା ଫ୍ଲିପକାର୍ଟରେ ଅଧିକ ଅଛି, ମିଶୋରେ ଟିକେ କମ୍ ଥିଲା, ତ ମୁଁ ଦେଖିକି ନେଇକି ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ସେମ୍ ଡିଜାଇନ, ସେମ୍ ପିସ୍ ହେଲା। ତ ଚାଲନ୍ତୁ, ଯଦି ଯାଉଛୁ ବିଚ୍ ଫେଷ୍ଟିଭାଲକୁ ତାହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ୟା ଭିଡ଼ିଓ, ଏଇ ଭିଡ଼ିଓରେ, ନହେଲେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଯାଉନି ତ ନିଜେ ଜାଣିଦେବେ ଆଉ କ'ଣ ହବ ହେଲା। ଚାଲନ୍ତୁ।
ଚલો।
ରହିଲି ସାଙ୍ଗମାନେ, ଫିଲହାଲ ପାଇଁ ରହିଲି। ଯଦି ଭିଡ଼ିଓ କଣ୍ଟିନ୍ୟୁ ହେଲା ତ କରିବା, ନଚେତ ଆଉ ଗୋଟେ ଭିଡ଼ିଓ କରିବା। ଆଉ ଫିଲହାଲ ପାଇଁ ଏଇ ଭିଡ଼ିଓରୁ ବିଦାୟ ନେଲୁ। ବାଏ। ବା, ଏତେ ବ୍ରାଇଟନେସ୍ ଦେଇକିରି ଭିଡ଼ିଓ କରୁଛନ୍ତି କି?
ମୁଁ କ'ଣ ଛୁଇନି ଆଜ୍ଞା।
ହଁ।
ଆରେ ହଁ, ମତେ କ'ଣ ଆଉଛି କରିବାରେ?